ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚଳିତ ଇଂରାଜୀ ଫେବୃଆରୀ ମାସ 2022 ମସିହା 13 ତାରିଖ ଦିନ ରବିଙ୍କର ଚଳନ ତାଙ୍କ ପରମ ଶତ୍ରୁ ଶନିଙ୍କ ରାଶି କୁମ୍ଭ ରାଶିରେ ରହିବ। ରବି କୁମ୍ଭ ରାଶିରେ ମାର୍ଚ୍ଚ ମାସ 14 ତାରିଖ ଦିନ ପର୍ଯ୍ୟନ୍ତ ରହିବେ ଏବଂ ତତ୍ପରେ 15 ତାରିଖ ଦିନ ସେ ମୀନ ରାଶିରେ ଚଳନ ଆରମ୍ଭ କରିବେ। ଦର୍ଶକ ବନ୍ଧୁ, 12 ଗୋଟି ରାଶିମାନଙ୍କ ଉପରେ ଏ ରବି ଚଳନର ପ୍ରଭାବ କ'ଣ ରହିବ, ଆଜିର ଅଧ୍ୟାୟରେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ଏହି ସମୟରେ ରବି ବୃହସ୍ପତିଙ୍କ ସହିତ ଯୋଗ ହୋଇ କୁମ୍ଭ ରାଶିରେ ରହିବେ। ରବି କୁମ୍ଭ ରାଶିରେ ବିଶେଷ ଭଲ ଫଳ ଗୁଡ଼ିକ ପ୍ରଦାନ କରିନଥାନ୍ତି, କିନ୍ତୁ ଶନିଙ୍କର ଆଉ ଗୋଟେ ରାଶି ମକର ରାଶିରେ କିଛିଟା ଶୁଭ ଫଳ କୁମ୍ଭ ରାଶି ଅପେକ୍ଷା ଅଧିକ ପ୍ରଦାନ କରିଥାନ୍ତି। ରବିଙ୍କ ପ୍ରଭାବରେ କିଛି ଦିନ ମଧ୍ୟରେ ବୃହସ୍ପତି ମଧ୍ୟ ଅସ୍ତ ହୋଇଯିବେ କୁମ୍ଭ ରାଶିରେ ରହି। ଏହାର ପ୍ରଭାବ କ'ଣ ରହିବ, ଆଗାମୀ ଅଧ୍ୟାୟ ଗୁଡ଼ିକରେ ଆପଣ ଜାଣିବାକୁ ପାଇବେ। ଦର୍ଶକ ବନ୍ଧୁ, ରବି ହେଉଛନ୍ତି ଆତ୍ମାର କାରକ ଗ୍ରହ, ଆପଣଙ୍କର ଲଗ୍ନର କାରକ ଗ୍ରହ, ଆପଣଙ୍କର ଭାଗ୍ୟର କାରକ ଗ୍ରହ, ଆପଣଙ୍କର କର୍ମର ମଧ୍ୟ କାରକ ଗ୍ରହ ରବି ଅଟନ୍ତି। ପିତୃସୁଖ ରବି ଗ୍ରହ ପ୍ରଦାନ କରିଥାନ୍ତି। ଦେଖନ୍ତୁ, ଆପଣଙ୍କର ଜାତକରେ ଯଦି ରବି ତ୍ରିକି ଭାବରେ ବସିଛନ୍ତି ଏବଂ ଆପଣଙ୍କର ନବମାଧିପତି ମଧ୍ୟ ତ୍ରିକି ଭାବରେ ରହିଛି, ତାହେଲେ ହୁଏତ ପିତାଙ୍କ ସହିତ ଉତ୍ତମ ସମ୍ପର୍କ ନ ରହିପାରେ କିମ୍ବା କୌଣସି କାରଣକୁ ନେଇ ଆପଣ ଦୁଃଖିତ ରହିଛନ୍ତି ପିତାଙ୍କ ସ୍ଥିତିକୁ ନେଇ। ଯେଉଁ ରାଶିମାନଙ୍କରେ ରବିଙ୍କର ଚଳନ ଅଶୁଭତ୍ୱ ରହିବ, ସେ ରାଶିର ବ୍ୟକ୍ତିମାନେ ସଂକ୍ରାନ୍ତି ଦିନ କିମ୍ବା ଶୁକ୍ଳ ପକ୍ଷର ରବିବାର ଦିନ ଗ୍ରହ ବିପ୍ରଙ୍କୁ କିମ୍ବା ଶାକଦୀପ ବ୍ରାହ୍ମଣମାନଙ୍କୁ ଗୁଡ଼, ତମ୍ବା ପାତ୍ର, ଲାଲ ବସ୍ତ୍ର, ଗହମ କିମ୍ବା ଅଟା ଇତ୍ୟାଦି ଆପଣଙ୍କର ସକ୍ଷମ ଅନୁଯାୟୀ ଦାନ ଦେଲେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ, ଅଶୁଭତ୍ୱ ଦୂରୀଭୂତ ହେବ। ଯେଉଁମାନଙ୍କର ଜାତକରେ ରବି ଗ୍ରହ ସମ୍ପୂର୍ଣ୍ଣ ରୂପେ ଅଶୁଭରେ ରହିଛନ୍ତି, ସେମାନେ ମଧ୍ୟ ଏ ପ୍ରତିକାର ଗୁଡ଼ିକ କରିବା ସହିତ ପିତାଙ୍କର ସେବା ଅଧିକ କରନ୍ତୁ ଏବଂ ରବିବାର ଦିନ ଲୁଣ ଟିକେ କମ୍ ଖାଆନ୍ତୁ କିମ୍ବା ପ୍ରାତଃ ସ୍ନାନ ସବୁଦିନ କରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ଦେଖିବେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ ଏବଂ ଆପଣଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ, ଚାକିରି କ୍ଷେତ୍ରରେ ଉନ୍ନତି ପ୍ରଗତି ହେବ, ସରକାରୀ କାର୍ଯ୍ୟରେ ସଫଳତା ସହିତ ଆପଣଙ୍କର ରାଜନୀତି କାର୍ଯ୍ୟରେ ମଧ୍ୟ ସଫଳତା ମିଳିବାର ଯୋଗ ରହିବ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶିର ଫଳାଫଳ କିପରି ରହିବ। ମେଷ ରାଶିର ବ୍ୟକ୍ତିମାନେ ପ୍ରାୟତଃ ଏହି ସମୟରେ ଆର୍ଥିକ ଦିଗରେ କିଛି ଉନ୍ନତି ଲାଭ କରିବାର ଯୋଗ ରହିଛି। ଆକସ୍ମିକ ଭାବେ ରୋଜଗାର ସେମାନଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ରାଜନୀତି କ୍ଷେତ୍ରରୁ ସଫଳତାର ହାର ଅଧିକ ରହିଛି। ଏହି ସମୟରେ ଆପଣଙ୍କର ସନ୍ତାନଙ୍କ ଦ୍ୱାରା କିଛି ଲାଭ ପାଇବାର ମଧ୍ୟ ଯୋଗ ରହିଛି। ବିଦ୍ୟାର୍ଥୀମାନେ ଯଦି କୌଣସି ନୂତନ ଷ୍ଟଡି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି, ଶିକ୍ଷା କ୍ଷେତ୍ରରେ ଲାଭବାନ ହେବାର ଅନେକ ସମ୍ଭାବନା ରହିଛି। ଏହି ସମୟରେ ଆପଣଙ୍କର ରୋଜଗାର ବଢ଼ିବା ସହିତ କୌଣସି ନୂତନ କାର୍ଯ୍ୟ ଗୁଡ଼ିକ ଆରମ୍ଭ କରିପାରିବେ, ନୂତନ ଚାକିରି ପାଇଁ ପ୍ରୟାସ କରିପାରିବେ, କାରଣ ଭଲ ସମୟ ଗୁଡ଼ିକ ଆପଣଙ୍କ ରାଶିରେ ରହୁଛି। ସରକାରୀ କ୍ଷେତ୍ରରେ କିଛି ସୁଯୋଗ ପାଇବାର ସମ୍ଭାବନା ରହିଛି କିମ୍ବା ସରକାରୀ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ କିଛି ସଫଳତା ମିଳିବାର ଯୋଗ ରହିଛି। ଅନେକ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିପାରେ ଏବଂ ଯେଉଁ କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟ ଗୁଡ଼ିକ ଆପଣ ସୁଚାରୁ ରୂପେ ଠିକ୍ ସମୟରେ ସାରିଦେବା ପାଇଁ ଚେଷ୍ଟା କରନ୍ତୁ। ସମୟଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ଆପଣଙ୍କୁ ସେ କାର୍ଯ୍ୟରେ ମାନ ସମ୍ମାନ ବୃଦ୍ଧି ସହିତ ପଦପଦବୀ ବୃଦ୍ଧି ଏବଂ ଚାକିରି କ୍ଷେତ୍ରରେ ପ୍ରମୋସନ ଇତ୍ୟାଦି ଯଦି ଅଟକି ରହିଛି, ସେସବୁ କ୍ଷେତ୍ରରୁ ସଫଳତା ମିଳିବାର ଅନେକ ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିର ଦଶମରେ ରବିଙ୍କର ଚଳନ ରହିବ। ରବି ଦଶମରେ ଦିଗ୍ବଳି ହୁଅନ୍ତି, ଯାହାଫଳରେ ଆପଣଙ୍କ ଜୀବନରେ ମଧ୍ୟ କିଛି ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି ନୂତନ କାର୍ଯ୍ୟ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସମୟଟି ଆପଣଙ୍କ ପାଇଁ ବହୁତ ଶୁଭପ୍ରଦ ରହିବ। ଏହା ସହିତ ଯେଉଁମାନେ ରାଜନୀତି କ୍ଷେତ୍ରରେ ରହିଛନ୍ତି, ସେମାନଙ୍କ ପାଇଁ କିଛି ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ସେମାନେ ଏହି ସମୟରେ ଜନତାଙ୍କର ଅଧିକ ପ୍ରିୟ ଭାଜନ ଯଦି ହୋଇପାରିବେ, ସଫଳତାର ଶୀର୍ଷରେ ସେମାନେ ମଧ୍ୟ ପହଞ୍ଚି ପାରିବେ। ଜମି ଜମା ଭୂମି ରିଲେଟେଡ଼ କାର୍ଯ୍ୟକ୍ଷେତ୍ରରେ କିଛି ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି।
ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି। କୌଣସି କର୍ମ ସଂସ୍ଥାନ ବଦଳାଇ ଯଦି ନୂତନ କାମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ କିଛି ସୁଯୋଗ ଆସିବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରୁ ପରିଶ୍ରମ ଅନୁଯାୟୀ ସଫଳତା ସହିତ ମାନ ସମ୍ମାନ ବୃଦ୍ଧି ହେବାର ଯୋଗ ରହିଛି ଏବଂ ବରିଷ୍ଠ ବ୍ୟକ୍ତିମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କୁ ମିଳିବାର ଯୋଗ ରହିଛି। ଓଭରଅଲ୍ କର୍ମକ୍ଷେତ୍ରରେ କିଛି ଉନ୍ନତି ପ୍ରଗତି ହେବାର ସମ୍ଭାବନା ଏହି ସମୟରେ ଆପଣଙ୍କର ରାଶିରେ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କୁ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି। ଶୁଭ ମାଙ୍ଗଳିକ କାର୍ଯ୍ୟରେ ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ଆପଣଙ୍କୁ ପ୍ରାପ୍ତି ହୋଇପାରେ କିମ୍ବା ଶୁଭ ମାଙ୍ଗଳିକ କାର୍ଯ୍ୟରେ ଆପଣ ଯୋଗଦାନ ଦେଇପାରନ୍ତି। ଜବ୍ ପରିବର୍ତ୍ତନ କରିବା ପାଇଁ କିଛି ସୁଯୋଗ ଆପଣଙ୍କ ପାଖକୁ ଆସିବ। ବ୍ୟବସାୟ ବାଣିଜ୍ୟ ଯେଉଁମାନେ କରୁଛନ୍ତି, ଛୋଟମୋଟ ସ୍ଥାନକୁ ସେମାନଙ୍କର ଅଧିକ ଯାତ୍ରା ରହିବାର ଯୋଗ ରହିଛି। ଏହି ସମୟରେ ଆପଣଙ୍କର ସାନ ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଭଲ ରଖନ୍ତୁ ଏବଂ ତାଙ୍କର ଯେଉଁ ସବୁ ସମସ୍ୟା ଗୁଡ଼ିକ ରହିଛି, ତାକୁ ଆପଣ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଛାତ୍ରଛାତ୍ରୀମାନେ ଲେଖାପଢ଼ାରେ ଅଧିକ ମନୋଯୋଗ ଦିଅନ୍ତୁ। ଯେଉଁମାନେ ଉଚ୍ଚଶିକ୍ଷା କରୁଛନ୍ତି, ସେମାନେ ଏହି ସମୟରେ ଅଧିକ ପରିଶ୍ରମ କରିବା ଆବଶ୍ୟକ। ଆପଣଙ୍କ ପାଇଁ ପ୍ରାୟତଃ ଏସବୁ ଦିଗରୁ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିର ବ୍ୟକ୍ତିମାନେ ଯେହେତୁ ଅଷ୍ଟମ ସ୍ଥାନରେ ରବିଙ୍କର ଚଳନ ରହୁଛି, ବୃହସ୍ପତିଙ୍କ ସହିତ ରବିଙ୍କର ଯୋଗ ରହୁଛି, ସ୍ୱାସ୍ଥ୍ୟ ପ୍ରତି ଆପଣ ସାବଧାନତା ଅବଲମ୍ବନ କରିବେ। ବିବାଦ ଠାରୁ ଦୂରେଇ ରହିବା ଆବଶ୍ୟକ। ଆପଣଙ୍କର ଏହି ସମୟରେ ରୋଜଗାର ଯାହା ହେବ ନା କାହିଁକି, କିନ୍ତୁ ଖର୍ଚ୍ଚ ବୃଦ୍ଧି ଅନେକ ଦିଗରେ ଲାଗି ରହିବାର ଯୋଗ ରହିଛି। କୁଟୁମ୍ବ ଜନଙ୍କୁ ନେଇ ଆପଣ ଚିନ୍ତିତ ରହିପାରନ୍ତି। ବିଶେଷ କରି ଯେଉଁମାନଙ୍କର ହୃଦରୋଗ ରହିଛି, ସେମାନେ ଏହି ସମୟରେ ଅଧିକ ଚିନ୍ତିତ ରହିପାରନ୍ତି। ଏହା ସହିତ ପେଟ ଜନିତ ପୀଡ଼ାରେ ଆପଣ ଅନେକ ସମୟରେ ପୀଡ଼ିତ ହେବାର ଯୋଗ ରହୁଥିବାରୁ ସ୍ୱାସ୍ଥ୍ୟ ପ୍ରତି ଆପଣ ଟିକେ ଏହି ସମୟରେ ଅଧିକ ସାବଧାନତା ଅବଲମ୍ବନ କରିବା ଉଚିତ। ଅନ୍ୟଥା ଅନ୍ୟାନ୍ୟ ଦିଗରୁ ଆପଣଙ୍କୁ ଅନେକ ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନେ ଏହି ସମୟରେ କୌଣସି ନୂତନ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଆରମ୍ଭ କରିବା ପାଇଁ ବିଭିନ୍ନ ଯୋଜନା କରିବେ। ଦୂରସ୍ଥାନକୁ ଯାତ୍ରା କରିବାର ସୁଯୋଗ ସେମାନଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ଘରକୁ ଯଦି ବିବାହ ପ୍ରସ୍ତାବ ଗୁଡ଼ିକ ଆସୁଛି, ଫାଇନାଲ ହେବା ପାଇଁ ବହୁତ ଅନୁକୂଳ ସମୟ ରହିବ। କିନ୍ତୁ ପାର୍ଟନରସିପ୍ରେ କୌଣସି କାର୍ଯ୍ୟଗୁଡ଼ିକ ଏହି ସମୟରେ ଆପଣ କରନ୍ତୁ ନାହିଁ। ସପ୍ତମ ସ୍ଥାନରେ ରବିଙ୍କର ଚଳନ ରହୁଥିବାରୁ ଦାମ୍ପତ୍ୟ ଜୀବନରେ କିଛି ସୁଖ ଦୁଃଖର ସ୍ଥିତି ଲାଗି ରହିବାର ସମ୍ଭାବନା ରହିଛି। କନ୍ୟା ରାଶିର ବ୍ୟକ୍ତିମାନଙ୍କୁ ଏହି ସମୟରେ ଅଧିକ ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି ଶୁଭ ସ୍ଥାନକୁ ଟ୍ରାନ୍ସଫର ଇତ୍ୟାଦି ହେବାର ମଧ୍ୟ ଯୋଗ ରହିବ। ଚାକିରି କ୍ଷେତ୍ରରେ, ନୂତନ ଚାକିରି କ୍ଷେତ୍ରରେ ଭଲ ସଫଳତା ମିଳିବାର ଯୋଗ ରହିଛି। ପରିଶ୍ରମ ତୁଳନାରେ ରୋଜଗାର କିଛି ବଢ଼ିବାର ସମ୍ଭାବନା ରହିଛି। ନୂତନ ଦ୍ରବ୍ୟ ଇତ୍ୟାଦି ଲାଭ ହେବାର ଯୋଗ ରହିଛି ଏବଂ ଏହି ସମୟରେ ଯଦି ଆପଣଙ୍କର କେସ୍ ବାସ କିଛି ଲାଗି ରହିଥିଲା, ସେଥିରେ କିଛି ଶୁଭ ଫଳ ମଧ୍ୟ ଆପଣ ପାଇପାରନ୍ତି। ଶତ୍ରୁମାନେ ପରାସ୍ତ ହେବାର ଅନେକ ଯୋଗ ରହିଛି। ଏହି ସମୟରେ ଆପଣଙ୍କର ମାମୁଙ୍କର ଶାରୀରିକ ପୀଡ଼ା କିଛି ହେବାର ସମ୍ଭାବନା ରହୁଥିବାରୁ ସେସବୁ ପ୍ରତି ଆପଣ ଟିକେ ଅଧିକ ଯତ୍ନବାନ ହେବେ। ଏବଂ ଏହି ସମୟରେ ଯଦି କୌଣସି ମେଡ଼ିକାଲ କ୍ଷେତ୍ରକୁ ନେଇ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ବା ମେଡ଼ିକାଲର କାର୍ଯ୍ୟଗୁଡ଼ିକ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଅନେକ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନେ ଜବ୍ ପାଇଁ ଆଶାୟୀ ରହିଥିଲେ, ସେମାନେ ଏହି ସମୟରେ ଫର୍ମ ଇତ୍ୟାଦି ପକାଇ ପାରିବେ କିମ୍ବା ଇଣ୍ଟରଭ୍ୟୁ ଇତ୍ୟାଦି ଦେଇ ସେଥିରେ ମଧ୍ୟ ଶୁଭତ୍ୱ ଫଳ ଗୁଡ଼ିକ ପ୍ରାପ୍ତି କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନେ ଏହି ସମୟରେ ମିଶ୍ରିତ ଶୁଭ ଫଳ ପ୍ରାପ୍ତି କରିବେ। ରୋଜଗାର ଆପଣଙ୍କର ବଢ଼ିବାର ଯୋଗ ରହିଛି, କିନ୍ତୁ ସନ୍ତାନଙ୍କର ସ୍ୱାସ୍ଥ୍ୟ ହାନି ହେବାର ଯୋଗ ରହିଛି। ଯେଉଁମାନେ ନୂତନ ଗର୍ଭଧାରଣ କରିବା ପାଇଁ ଚାହୁଁଛନ୍ତି, ଏ ସମୟଟି ଆପଣଙ୍କ ପାଇଁ ମିଶ୍ରିତ ଶୁଭଫଳ ପ୍ରଦାନ କରିବ। ଟିକେ ସତର୍କ ସମୟ ସମୟ ରହିବେ। ଆପଣଙ୍କର ସନ୍ତାନମାନେ ଜିଦି ସ୍ୱଭାବର ହୋଇପାରନ୍ତି। ପାଠପଢ଼ାରେ ଆପଣ ଅଧିକ ଫୋକସ୍ କରିବା ଆବଶ୍ୟକ। ଯଦି ବା ବିଦ୍ୟା କ୍ଷେତ୍ରରେ ସମ୍ପୂର୍ଣ୍ଣ ରୂପେ ଅତି ଖରାପ ଯୋଗ ଆପଣଙ୍କ ରାଶିରେ ରହୁନାହିଁ। ଭାଗ୍ୟ ବୃଦ୍ଧି ହେବାର ଯୋଗ ରହିଛି। ଯେଉଁମାନେ ଲଟେରୀ ଇତ୍ୟାଦି କ୍ଷେତ୍ରରେ କୌଣସି ନୂତନ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା ସେୟାର ମାର୍କେଟିଂରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଏବଂ ଏହି ସମୟରେ ଆପଣ ଯଦି କୌଣସି ଆଧ୍ୟାତ୍ମିକ କର୍ମ ଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, ସେସବୁ କର୍ମକ୍ଷେତ୍ରରୁ ମଧ୍ୟ ଶୁଭତ୍ୱ ଫଳ ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। ଏହି ସମୟରେ ଖାଦ୍ୟପେୟ ପ୍ରତି ଆପଣ ଟିକେ ନିୟନ୍ତ୍ରଣ ରଖନ୍ତୁ। ପେଟ ଜନିତ ପୀଡ଼ା କିଛି ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ।
ବିଛା ରାଶିର ବ୍ୟକ୍ତିମାନେ ଏହି ସମୟରେ ଅଧିକ ଚାପଗ୍ରସ୍ତ ରହିବେ। ପରିଶ୍ରମ ସେମାନେ ପ୍ରତ୍ୟେକ ଦିଗରେ ଅଧିକ କରିବାର ସମ୍ଭାବନା ରହିଛି। ମାନସିକ ଚାପ କିଛି ଅଧିକ ଏହି ସମୟରେ ରହିବ। ଘର ପରିବାରକୁ ନେଇ କିଛି ଅଶାନ୍ତି ଆପଣ ଭୋଗ କରିପାରନ୍ତି। ଗୃହ ଇତ୍ୟାଦି ଯଦି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି କିମ୍ବା ଘରଠାରୁ ଦୂରରେ ରହିବା ପାଇଁ ଚାହୁଁଛନ୍ତି, ସେଥିରେ କିଛି ସୁଖ ବଢ଼ିବାର ସମ୍ଭାବନା ରହିଛି। ଏବଂ ଯେଉଁମାନେ ରାଜନୀତିରେ ରହିଛନ୍ତି, ଜନତାଙ୍କର ନିକଟବର୍ତ୍ତୀ ହୁଅନ୍ତୁ। କୌଣସି ବିବାଦ ଠାରୁ ଦୂରେଇ ରହିଲେ ଆପଣଙ୍କ ପାଇଁ ମଙ୍ଗଳମୟ ହୁଏତ ହୋଇପାରେ। ଆପଣଙ୍କ ପାଇଁ ଏସବୁ କ୍ଷେତ୍ରରୁ କିଛିଟା ଶୁଭ ଅଶୁଭ ଫଳ ଏମିତି ପ୍ରାପ୍ତି ହେବାର ଯୋଗ ରହିଛି। ସମ୍ପୂର୍ଣ୍ଣ ରୂପେ ପଜିଟିଭିଟି ଫଳ ଆପଣଙ୍କ ପାଇଁ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କିପରି ରହିବ। ଧନୁ ରାଶିର ବ୍ୟକ୍ତିମାନେ ଦୂରସ୍ଥାନକୁ ଯାତ୍ରାର ସୁଯୋଗ ପ୍ରାପ୍ତି କରିବେ। ଯେଉଁମାନେ ସେଲ୍ସ ଆଣ୍ଡ ମାର୍କେଟିଂର କାର୍ଯ୍ୟଗୁଡ଼ିକ କରୁଛନ୍ତି, ସେମାନଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ କିମ୍ବା କୌଣସି ଦୂରସ୍ଥାନକୁ ଯାତ୍ରା କରି କୌଣସି ନୂତନ ଶିକ୍ଷା ମଧ୍ୟ ଆପଣ ଏହି ସମୟରେ ଆରମ୍ଭ କରିବାର ଯୋଗ ରହିଛି। ପିତାଙ୍କ ଦ୍ୱାରା ଅନେକ କାର୍ଯ୍ୟ ସମ୍ପାଦିତ ହେବାର ଯୋଗ ରହିଛି। ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଏବଂ ଏହା ସହିତ କୌଣସି ଜଟିଳ କାର୍ଯ୍ୟଗୁଡ଼ିକ ମଧ୍ୟ ଆପଣ ଏହି ସମୟରେ କରିବାର ସୁଯୋଗ ପ୍ରାପ୍ତି କରିବେ। ଯେଉଁମାନେ ପୂର୍ବରୁ ଆଶାୟୀ ରହିଥିଲେ କୌଣସି ଜବ୍ ଇତ୍ୟାଦି ପରିବର୍ତ୍ତନ କରିବା ପାଇଁ, ସେସବୁ କ୍ଷେତ୍ରରେ ସଫଳତାର ହାର ଗୁଡ଼ିକ ଅଧିକ ରହିବ। ସରକାରୀ ବେସରକାରୀ କ୍ଷେତ୍ରରେ କିଛି ନୂତନ ଜବ୍ର ସମ୍ଭାବନା ଅଧିକ ରହିବାର ଯୋଗ ରହୁଥିବାରୁ ଆପଣଙ୍କ ପାଇଁ ଏହି ସମୟଟି ପ୍ରାୟତଃ ଅନୁକୂଳ ସାବ୍ୟସ୍ତ ହେବ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଲାଭ ହେବାର ଅନେକ ଯୋଗ ରହିଛି। ନୂତନ ଦ୍ରବ୍ୟ ଇତ୍ୟାଦି ଲାଭ ହେବାର ଯୋଗ ରହିଛି ଏବଂ ନୂତନ ବନ୍ଧୁ ମଧ୍ୟ ସୃଷ୍ଟି ହେବାର ଯୋଗ ରହିଛି ବା ନୂତନ ବନ୍ଧୁତ୍ୱ ସ୍ଥାପନ ହେବାର ଅନେକ ଯୋଗ ରହିଛି। ତେଣୁ ଓଭରଅଲ୍ ଆପଣଙ୍କ ପାଇଁ ପ୍ରାୟତଃ ଶୁଭ ସମୟ ଗୁଡ଼ିକ ରବିଙ୍କ ଚଳନକୁ ନେଇ ଭୋଗ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ବ୍ୟକ୍ତିମାନେ ଆୟ ତୁଳନାରେ ଅଧିକ ବ୍ୟୟ କରିବାର ସମ୍ଭାବନା ରହିଛି। ସେମାନେ ନିଜର ଧନକୁ ନେଇ ଅଧିକ ଚିନ୍ତିତ ମଧ୍ୟ ରହିପାରନ୍ତି। ଏଣେ ତେଣେ ଖର୍ଚ୍ଚ ବୃଦ୍ଧି ଅନେକ ଦିଗରେ ଲାଗି ରହିବାର ଯୋଗ ରହିଛି। ସ୍ୱାସ୍ଥ୍ୟକୁ ନେଇ ସେମାନେ ଟିକେ ଅଧିକ ଚିନ୍ତିତ ମଧ୍ୟ ରହିପାରନ୍ତି। ତେଣୁ ନିଜର ରୋଜଗାର ଯାହା ଆସୁନା କାହିଁକି, ତାକୁ ଆପଣ ଅଧିକ ସେଭିଂରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଅପବ୍ୟୟ ଅନେକ ହେବାର ସମ୍ଭାବନା ରହିଛି। ବିବାଦ ଠାରୁ ଦୂରେଇ ରହି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ ଏବଂ ଟିକେ ସାମାନ୍ୟ ପରିଶ୍ରମ ଆପଣଙ୍କର ପ୍ରତ୍ୟେକ ଦିଗରେ ରହିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ବ୍ୟକ୍ତିମାନେ ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବେ। ଦେହ ପାରେ କିଛି ସମସ୍ୟା ହେବାର ସମ୍ଭାବନା ରହିଛି। ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇବା ଯୋଗୁଁ ସେଥିରେ କିଛି ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ମାନସିକ ସ୍ଥିତି ପ୍ରାୟତଃ ସବୁ ସମୟରେ ଭଲ ରହିବ ନାହିଁ ଆପଣଙ୍କର। କିନ୍ତୁ ବ୍ୟବସାୟରେ ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ସେଥିରେ ସର୍ଟ ଆଉଟ୍ ହେବାର ସମ୍ଭାବନା ରହିଛି। ପୂର୍ବ ଅପେକ୍ଷା ସ୍ଥିତିରେ କିଛି ସୁଧାର ଆସିବାର ସମ୍ଭାବନା ଏହି ସମୟରେ ରହିବ। କୌଣସି ନୂତନ କାର୍ଯ୍ୟ ଗୁଡ଼ିକ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେସବୁ କାର୍ଯ୍ୟକ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। କିନ୍ତୁ ଅଧିକ ଇନଭେଷ୍ଟମେଣ୍ଟ ଆପଣ ଏହି ସମୟରେ କରନ୍ତୁ ନାହିଁ। ଯଦି ଘରକୁ ବିବାହ ପ୍ରସ୍ତାବ ଗୁଡ଼ିକ ଆସୁଛି, ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। ଆଗାମୀ ଦିନରେ ଶୁଭ ଯୋଗ ଆପଣଙ୍କ ରାଶିରେ ଭୋଗ ହେବ। ବିବାହ କାର୍ଯ୍ୟ ଗୁଡ଼ିକ ଘରେ ମଧ୍ୟ ସମ୍ପାଦିତ ହେବାର ଯୋଗ ଗୁଡ଼ିକ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଭଳି ସଫଳତା ଗୁଡ଼ିକ ରହିଛି। ମୀନ ରାଶିର ବ୍ୟକ୍ତିମାନେ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଚିନ୍ତିତ ରହିପାରନ୍ତି। ଆଖିରେ, ପାଦରେ କିଛି ସମସ୍ୟା ବଢ଼ିବାର ଯୋଗ ରହିଛି। ଏହି ସମୟରେ କୌଣସି ଦୂର ସ୍ଥାନକୁ ଚାକିରି କ୍ଷେତ୍ରରେ ଟ୍ରାନ୍ସଫର ଇତ୍ୟାଦି ହେବାର ଯୋଗ ରହିଛି ଏବଂ ଏହି ସମୟରେ ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି କିଛି ଅଧିକ ଲାଗି ରହିବାର ଯୋଗ ରହିଛି। ଆପଣ କୌଣସି ଏପରି କାର୍ଯ୍ୟ ଗୁଡ଼ିକ କରନ୍ତୁ ନାହିଁ ଯେପରି ସମ୍ମାନ ହାନି ହେବାର ଯୋଗ ରହିବ। କିନ୍ତୁ ଯେଉଁମାନେ ବିଦେଶରେ ରହିଛନ୍ତି, ସେମାନଙ୍କ ପାଇଁ ଏହି ସମୟଟି ପ୍ରାୟତଃ ମିଶ୍ରିତ ଶୁଭ ଫଳ ପ୍ରଦାନ କରିବ। ଟିକେ ସମସ୍ୟାରେ ଆପଣ ପଡ଼ିପାରନ୍ତି। ଟିକେ ସ୍ଥିତିକୁ ସୁଧାରି ପ୍ରତ୍ୟେକ କାର୍ଯ୍ୟ ଏହି ସମୟରେ କରିବାର ରହିଛି। କୋର୍ଟ ଇତ୍ୟାଦି କେସ୍ ଯେଉଁମାନଙ୍କର ପୂର୍ବରୁ ଲାଗି ରହିଥିଲା, ସେଥିରେ କିଛି ଖର୍ଚ୍ଚ ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ଆପଣଙ୍କ ପାଇଁ ରବିଙ୍କ ଚଳନ ସେତେ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବ ନାହିଁ। ଦର୍ଶକ ବନ୍ଧୁ, ଏ ତ ଥିଲା ରବିଙ୍କ ଚଳନକୁ ନେଇ 12 ଗୋଟି ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।